ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ପବିତ୍ର ଶ୍ରାବଣ ମାସର ଆଗମନ ହେଇଛନ୍ତି। ଭଗବାନ ଶଙ୍କରଙ୍କର ଅତି ପ୍ରିୟ ମାସ, ଯେଉଁଠି ଆପଣ ବର୍ଷକ ଯାକ ଭଗବାନ ଶଙ୍କରଙ୍କୁ ଉପାସନା କରି ଯେଉଁ କୃପା ନ ପ୍ରାପ୍ତ ହେବେ, ଏଇ ଶ୍ରାବଣ ମାସରେ ଯଦି ଭଗବାନ ଶଙ୍କରଙ୍କୁ ଆପଣ ଟିକିଏ ବି ଆରାଧନା କରିବେ, ଅହେତୁକ କୃପା ପ୍ରାପ୍ତ କରିବେ ଆପଣ। ତ ବର୍ତ୍ତମାନ କ୍ଷେତ୍ରରେ ଶ୍ରାବଣ ମାସରେ ଭଗବାନଙ୍କର ଜଳଧାର, ଭଗବାନ ଶଙ୍କରଙ୍କ ଉପରେ କାହିଁ ଏଇ ମାସରେ ଜଳ ଢଳାଯାଏ? କାରଣ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଏଇ ମାସରେ ହିଁ ସମୁଦ୍ର ମନ୍ଥନ ହେଇଥିଲେ ଏବଂ ସମୁଦ୍ର ମନ୍ଥନରୁ ଯେଉଁ ବାହାରିଥିଲେ ବିଷ, ସଂସାରରେ ଆଉ କେହି ବିଷକୁ ଗ୍ରହଣ କଲା ବାଲା ନଥିଲେ, ତେଣୁ ଭଗବାନ ଶଙ୍କର ପାନ କରିଦେଇଥିଲେ। ବିଷର ଜ୍ୱଳନ ପ୍ରଭାବରେ ଶରୀର ଦେହ ଜଳିଲା ଭଗବାନ ଶଙ୍କରଙ୍କର। ସେଥିପାଇଁ ଭଗବାନ ଶଙ୍କରଙ୍କୁ ଏଇ ଶ୍ରାବଣ ମାସରେ ଜଳ ଲାଗି କଲେ ଅହେତୁକ ଭଗବାନ କୃପା ଭଗବାନ ଶଙ୍କରଙ୍କର ପ୍ରାପ୍ତ ହୋଇଥାଏ। ତ ଆପଣମାନେ ମଧ୍ୟ ସେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଭଗବାନ ଶଙ୍କରଙ୍କୁ ବର୍ଷକ ଯାକ ଉପାସନା ପୂଜା କଲେ ଯୋଉ କୃପା, ଏଇ ମାସ ଭିତରେ ଆପଣ ଯଦି ଭଗବାନ ଶଙ୍କରଙ୍କର ସେବା କରିବେ, ନିଶ୍ଚିତ ଭାବେ ମନବାଞ୍ଛିତ ଫଳ ପ୍ରାପ୍ତ। ଅକର୍ମ କର୍ମଦାୟକ, ଯାହା ଭାଗ୍ୟରେ ନଥାଏ ପ୍ରଭୁ ଦିଅନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ବିଭିନ୍ନ ଜାତକ ଜାତିକା ମାନଙ୍କର ଯୋଉ ଦ୍ୱାଦଶ ଜାତକ ଜାତିକା ଅଛନ୍ତି ଶ୍ରାବଣ ମାସରେ, ଆଉ ଏ ବର୍ଷ ଶ୍ରାବଣ ତ ଯୋଡ଼ା ଶ୍ରାବଣ ପଡ଼ିଛନ୍ତି। ଯୋଡ଼ା ଶ୍ରାବଣ ମାନେ ଯେଉଁ ବର୍ଷ ଗୋଟେ ଅଧିକ ହୁଏ, ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ସେ ପୁରୁଷୋତ୍ତମ ମାସ ଏବଂ ଶ୍ରାବଣ ମାସ, ଅର୍ଥାତ୍ ଭଗବାନ ହରିହରଙ୍କର ମିଳନର ମାସ ଏ ବର୍ଷ ଶ୍ରାବଣ ମାସରେ। ତ ମନେ ରଖନ୍ତୁ, ଯୋଉ ଦ୍ୱାଦଶ ରାଶି ମାନେ ଅଛନ୍ତି ଏଇ ଶ୍ରାବଣ ପାଇଁ ବିଶେଷ କରି ମୁଁ କହୁଛି ଯେ ଆପଣ ଧରିବେ ନାହିଁ ଯେ ପ୍ରତ୍ୟେକ ବର୍ଷ ଶ୍ରାବଣରେ ଏଇ କର୍ମ କରିବେ। ଏଇ ବର୍ଷ ଶ୍ରାବଣରେ ଦ୍ୱାଦଶ ରାଶି ମାନଙ୍କର କଣ ଭଗବାନ ଶଙ୍କରଙ୍କୁ ପ୍ରଦାନ କଲେ ମନବାଞ୍ଛିତ ଫଳ ପ୍ରାପ୍ତ ହୁଏ, ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ଆଲୋଚନା କରିବା ଏବଂ ମଝିରେ ମୁଁ ମଧ୍ୟ ଆପଣଙ୍କୁ ଜଣେଇବି ଯେ ଯାହାର ବିବାହ ଜନିତ ସମସ୍ୟା ସୃଷ୍ଟି ହେଉଛି, ବିବାହ ହେଇପାରୁନି, ପୁଅ ହେଉ ଅବା ଝିଅ ହେଉ, ଏଇ ଶ୍ରାବଣ ମାସରେ କଣ କଲେ ଭଗବାନ ଶଙ୍କରଙ୍କର କୃପା ପ୍ରାପ୍ତ ହେଇ ଶୀଘ୍ର ବିବାହ କ୍ଷେତ୍ରରେ ଆପଣଙ୍କର ସଫଳତା ପ୍ରାପ୍ତ ହୋଇଥାଏ। ତ ପ୍ରଥମ ରାଶି ଆମେ ଆଲୋଚନା କରିବା ମେଷ ରାଶି। ଏଇ ପବିତ୍ର ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କର ଉପାସନା କରନ୍ତୁ। ମେଷ ରାଶି, ଆପଣ ଭଗବାନ ଶଙ୍କରଙ୍କୁ ଜଳ ଏବଂ ବେଲପତ୍ର ସୋମବାର ଦିନ, ପ୍ରତ୍ୟେକ ସୋମବାର ଦିନ ପ୍ରଦାନ କରନ୍ତୁ। ଆଉ ଯଦି ପାରିବେ ଉପବାସ ରୁହନ୍ତୁ ଏବଂ ଭଗବାନ ଶଙ୍କରଙ୍କର ମନ୍ତ୍ର ନମଃ ଶିବାୟ ମନେ ରଖନ୍ତୁ, ଓಂ ନମଃ ଶିବାୟ ଜପ କରିବେ ନାହିଁ, ସଦା ସର୍ବଦା ନମଃ ଶିବାୟ ନମଃ ଶିବାୟ ଜପ କରିବେ। ଯଦି ମେଷ ରାଶିର ଜାତକ ଜାତିକା ମାନେ ଏସବୁ ଜିନିଷ କରନ୍ତି, ଭାଗ୍ୟର ପରିବର୍ତ୍ତନ ହେବ, ମନବାଞ୍ଛିତ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି କଥା ଆମେ ଆଲୋଚନା କରିବା। ବୃଷ ରାଶିର ଜାତକ ଜାତିକା ମାନେ ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କୁ କଣ ପ୍ରଦାନ କଲେ ମନବାଞ୍ଛିତ ଫଳ ପ୍ରାପ୍ତ ହେବ? ମନେ ରଖନ୍ତୁ, ବୃଷ ରାଶିର ଜାତକ ଜାତିକା ମାନେ ଯଦି ଏ ବର୍ଷ ଶ୍ରାବଣ ମାସରେ ଭଗବାନ ଶଙ୍କରଙ୍କର ଲିଙ୍ଗରେ, ଶିବଲିଙ୍ଗରେ ଆପଣ ପଞ୍ଚାମୃତ ବିଧିବଦ୍ଧ ଭାବେ ଏବଂ ରେଗୁଲାରଲି ଭାବେ ସୋମବାର ହଉ ବା ପ୍ରତ୍ୟେକ ଦିନ ହଉ ପଞ୍ଚାମୃତ ଭଗବାନ ଶଙ୍କରଙ୍କର ପ୍ରଦାନ କରନ୍ତି ଶିବଲିଙ୍ଗରେ, ମନବାଞ୍ଛିତ ଫଳ ପ୍ରାପ୍ତ ହେବ। ଏବଂ ଆପଣ ଓಂ ଗୌରୀ ଶଙ୍କରାୟ ନମଃ ମନ୍ତ୍ରକୁ ଜପ କରିବେ ବିଧିବଦ୍ଧ ଭାବେ, ଯେତେ ପାରିବେ, ଚାଲୁଥିବେ, କାମ କରୁଥିବେ, ଜପ କରନ୍ତୁ। ଆପଣଙ୍କ ପାଇଁ ଶ୍ରାବଣ ମାସ ଗୋଟିଏ ମାସର ପୁଣ୍ୟ ବର୍ଷକ ପାଇଁ ଆପଣଙ୍କର ସାଙ୍ଗରେ ରହିବ। ତ ପରବର୍ତ୍ତୀ ରାଶି ମିଥୁନ ରାଶି କଥା ଯଦି ଆମେ ଚିନ୍ତା କରିବା, ମିଥୁନ ରାଶିର ଜାତକ ଜାତିକା ମାନେ ଭଗବାନ ଶଙ୍କରଙ୍କୁ ଶ୍ରାବଣ ମାସରେ ଜଳ ସହିତ ଦୁର୍ବାଦଳ।
ବା ଦୁବ ପ୍ରଦାନ କରନ୍ତୁ। ଆପଣଙ୍କର ମନବାଞ୍ଛିତ ଆର୍ଥିକ ସ୍ୱଚ୍ଛଳତା ପ୍ରଦାନ ହେବ। ଆର୍ଥିକ କ୍ଷେତ୍ର ଆପଣଙ୍କର ମଜବୁତ ରହିବ ଏବଂ ଜୀବନର କ୍ୟାରିୟର ରିଲେଟେଡ ପ୍ରୋବ୍ଲେମ ଆପଣଙ୍କର ସମାଧାନ ହେବ। ଏବଂ ଅଶ୍ୱତ୍ଥ ବୃକ୍ଷ ବା ସାଧାରଣ ଭାବେ ଓଡ଼ିଆରେ କୁହାଯାଏ ଓସ୍ତ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ବା ଓସ୍ତ ଗଛ ଗୋଟିଏ ଏଇ ଶ୍ରାବଣ ମାସରେ ଆପଣ କୌଣସି ଜାଗାରେ ଲଗାନ୍ତୁ। ନିଶ୍ଚିତ ଭାବେ ଦେଖିବେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଏବଂ ଯେତେ ପାରିବେ ଯେ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ତ ପରବର୍ତ୍ତୀ ରାଶି କର୍କଟ ରାଶି କଥା ଯଦି ଆମେ ଆଲୋଚନା କରିବା, କର୍କଟ ରାଶିର ଜାତକ ଜାତିକା ମାନେ ବେଲପତ୍ର ଜଳ ଭଗବାନ ଶଙ୍କରଙ୍କୁ ନୀତି ନିୟମ ଭାବେ ପ୍ରଦାନ କରନ୍ତୁ। ଯଦି ଦଉଛନ୍ତି ପ୍ରତ୍ୟେକ ଦିନ ଦିଅନ୍ତୁ, ନହେଲେ ସୋମବାର ଦିଅନ୍ତୁ, ଯେକୌଣସି ଦଉଛନ୍ତି ଗୋଟେ ନୀତି ନିୟମ ଭିତରେ ପ୍ରଦାନ କରନ୍ତୁ। ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳେ ଆପଣ ସୋରିଷ ତେଲର ଦୀପ ପ୍ରଦାନ କରନ୍ତୁ। ଆଉ ତା ସହିତ ଯେତେ ପାରିବେ ଆପଣଙ୍କର ସକ୍ଷମ ଅନୁପାତରେ ଅନ୍ନ ଦାନ କିଛି ପ୍ରଦାନ କରନ୍ତୁ। ଆଉ ବିଶେଷ କରି ସୋମବାର ଦିନ ଯଦି ଦିଅନ୍ତି, ବହୁ ମାତ୍ରାରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେଇଥାଏ। ତ ପରବର୍ତ୍ତୀ ରାଶି ସିଂହ ରାଶି କଥା ଆମେ ଦେଖିବା। ସିଂହ ରାଶି କଣ କଲେ ଶ୍ରାବଣ ମାସରେ ଭାଗ୍ୟର ପରିବର୍ତ୍ତନ ହେବ ଆପଣଙ୍କର? ଆଖୁ ରସ ଭଗବାନ ଶଙ୍କରଙ୍କର ଶିବଲିଙ୍ଗରେ ନିୟମିତ ଭାବେ ପ୍ରଦାନ କରନ୍ତୁ ଏବଂ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଏ ଶ୍ରାବଣ ମାସ ଆପଣଙ୍କ ପାଇଁ କଲ୍ୟାଣକାରୀ ହେଇଯିବ। ପରବର୍ତ୍ତୀ ରାଶି କଥା ଯଦି ଆମେ ଆଲୋଚନା କରିବା, କନ୍ୟା ରାଶି। କନ୍ୟା ରାଶିର ଅବସ୍ଥା ଆର୍ଥିକ ସ୍ୱଚ୍ଛଳତା ପାଇଁ ବର୍ତ୍ତମାନ ଆପଣ ଶ୍ରାବଣ ମାସରେ କଣ କଲେ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ଭଲ ରହିବ? ଭଗବାନ ଶଙ୍କରଙ୍କୁ ଆପଣ ଭାଙ୍ଗ ଏବଂ ଅରଖ ଗଛର ଫୁଲ ଯଦି ଭାଙ୍ଗ ବାଟି ଭଗବାନ ଶଙ୍କରଙ୍କ ଶିବଲିଙ୍ଗରେ ପ୍ରଦାନ କରନ୍ତି ଏବଂ ଅରଖ ଫୁଲ ପ୍ରଦାନ କରନ୍ତି, ନିଶ୍ଚିତ ଭାବେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଏବଂ ପ୍ରତ୍ୟେକ ଯେତେ ସମୟ ଭାବୁଛନ୍ତି ଘିଅର ଦୀପ ଭଗବାନ ଶଙ୍କରଙ୍କୁ ପ୍ରଦାନ କରିବା ସହିତ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ନମଃ ଶିବାୟ ନମଃ ଶିବାୟକୁ ଆପଣ ଜପ କରିବେ, ନିଶ୍ଚିତ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ପରବର୍ତ୍ତୀ ରାଶି ତୁଳା ରାଶି କଥା ଯଦି ଆମେ ଆଲୋଚନା କରିବା, ତୁଳା ରାଶିର ଜାତକ ଜାତିକା ମାନେ ଏଇ ପବିତ୍ର ଶ୍ରାବଣ ମାସରେ ଗୋଟେ ଲୋଟା ହଉ ବା ଗୋଟେ ଢାଳ ହଉ ଜଳରେ ଆପଣ ଗୋଟିଏ ଚାମଚ କଞ୍ଚା କ୍ଷୀର ପକେଇ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶଙ୍କରଙ୍କୁ ଲାଗି କରନ୍ତୁ ଏବଂ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ମନେ ରଖନ୍ତୁ, ମୁଁ ଯାହା କହୁଛି ଏ ବର୍ଷ ପାଇଁ କହୁଛି। ଆପଣ ଏଇ ବର୍ଷ ଶ୍ରାବଣରେ ଏ ଜିନିଷ କଲେ ଆପଣଙ୍କୁ ଭଲ ଭାବରେ ଶୁଭତ୍ୱ ପ୍ରାପ୍ତି ହେବ। ତାପରେ ଯଦି ଆମେ ଦେଖିବା ବିଛା ରାଶି କଥା, ବିଛା ରାଶି କଣ କଲେ ଭାଗ୍ୟର ପରିବର୍ତ୍ତନ ହବ, ଭଗବାନ ଶଙ୍କରଙ୍କର କୃପା ଆପଣ ପ୍ରାପ୍ତି ହେବେ? ବିଛା ରାଶିର ଜାତକ ଜାତିକା ମାନେ ଗୋଟେ ଲୋଟା ଢାଳ ହଉ ବା ଗୋଟେ ଗଡୁ ଜଳ ହଉ, ତା ଦେହରେ କିଛି କଳା ରାଶି ପକାଇ ନିୟମିତ ଭାବେ ଭଗବାନ ଶଙ୍କରଙ୍କୁ ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ଯୋଗ୍ୟତା ଅନୁପାତରେ ପାନୀୟ ଜଳ ବା ପାନୀୟ ପଦାର୍ଥ କିଛି ବଣ୍ଟନ କରନ୍ତୁ। ନିଶ୍ଚିନ୍ତ ଏ ଶ୍ରାବଣ ଆପଣଙ୍କ ପାଇଁ ପାର୍ବଣର ପର୍ବ ନେଇ ଆସିବ। ତ ପରବର୍ତ୍ତୀ ରାଶି କଥା ଯଦି ଆମେ ଆଲୋଚନା କରିବା, ଧନୁରାଶି। ଧନୁରାଶିର ଭଗବାନ ଶଙ୍କରଙ୍କର କୃପା ଯଦି ଆପଣ ବିଶେଷ ଭାବେ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ଭଗବାନ ଶଙ୍କରଙ୍କୁ ଏ ଶ୍ରାବଣ ମାସରେ ସୁଗନ୍ଧିତ ଫୁଲ, କେବଳ କେତକୀକୁ ଛାଡି ଆଉ ଅନ୍ୟ ଯେତେ ସୁଗନ୍ଧିତ ଫୁଲ ଅଛି ଆପଣ ଭଗବାନ ଶଙ୍କରଙ୍କୁ ପ୍ରଦାନ କରନ୍ତୁ ଏବଂ ସାତ୍ವಿକ ଭୋଜନ ରୁହନ୍ତୁ। ଶ୍ରାବଣ ମାସରେ ସାତ୍ವಿକ ଭୋଜନ କରନ୍ତୁ ଓ ନମ ଶିବାୟ ନମ ଶିବାୟ ନମ ଶିବାୟ ମନ୍ତ୍ରକୁ ଯେତେ ପାରୁଛନ୍ତି ଆପଣ ଜପ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର କଲ୍ୟାଣ ହେବ। ପରବର୍ତ୍ତୀ ରାଶି କଥା ଯଦି ଆଲୋଚନା କରିବା, ମକର ରାଶି କେମିତି ରହିବ ଶ୍ରାବଣ ମାସରେ ଏବଂ କଣ ପ୍ରତିକାର ଭଗବାନ ଶଙ୍କରଙ୍କ ପାଇଁ କଲେ ଆପଣଙ୍କର ଜୀବନ ମଙ୍ଗଳମୟ ହେବ? ମକର ରାଶି ସାଧା ଜଳ, ପ୍ଲେନ ୱାଟର ଯଦି କୂଅ ଜଳ ହେଇଥିବ ଭଲ, ନଦୀ ଜଳ ହେଇଥିଲେ ତାଠୁ ଅଧିକା ଭଲ। କୂଅର ଜଳ ହେଉ ବା ନଦୀର ଜଳ ହେଉ, ନିୟମିତ ଭାବେ ଭଗବାନ ଶଙ୍କରଙ୍କୁ ଆପଣ ପ୍ରଦାନ କରନ୍ତୁ। ଜଳ ଲାଗି ଜଳଧାର ପ୍ରିୟ ଶିବ। ତେଣୁ ଜଳଧାର ଆପଣ ସାଧାରଣ ଜଳ ଆପଣଙ୍କ ପାଇଁ ବହୁ ମାତ୍ରାରେ ଭଗବାନଙ୍କର କୃପା ପ୍ରାପ୍ତ କରାଇବ। ଏବଂ ଘିଅର ଦୀପ ଭଗବାନ ଶଙ୍କରଙ୍କର ମନ୍ଦିରରେ ପ୍ରଦାନ କରନ୍ତୁ। ଆଉ ଯଦି ପାରିବେ ରୁଦ୍ରାଷ୍ଟକ ଭଗବାନ ଶଙ୍କରଙ୍କର ପାଠ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଯୋଉ ଶନିଙ୍କର ପ୍ରଭାବ ଅଛି ବହୁ ମାତ୍ରାରେ ଆପଣ ସେଥିରୁ ଉପଶମ ପାଇବେ ଏବଂ ଏ ଶ୍ରାବଣ ଆପଣଙ୍କ ପାଇଁ ପୁଣ୍ୟ ପ୍ରଦାୟକ ହେବ। ପରବର୍ତ୍ତୀ ରାଶି କଥା ଯଦି ଆମେ ଆଲୋଚନା କରିବା, କୁମ୍ଭ ରାଶି। କୁମ୍ଭ ରାଶିର ଜାତକ ଜାତିକା ମାନେ କଣ କରିବେ? ମନେ ରଖନ୍ତୁ, ଶ୍ଵେତ ଚନ୍ଦନ ଭଗବାନ ଶଙ୍କରଙ୍କର ଶିବଲିଙ୍ଗରେ ଲେପନ କରନ୍ତୁ। ତା ସହିତ ଜଳ ପ୍ରଦାନ କରି ପ୍ରତ୍ୟେକ ଦିନ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ ଯେତେ ପାରିବେ। ଖାଇବା ପିଇବା ଶୋଇବା ଅବସ୍ଥା ହେଲେ ମଧ୍ୟ, ବସିବା ଅବସ୍ଥା ହେଲେ ମଧ୍ୟ ଜପ କରନ୍ତୁ ନମଃ ଶିବାୟ ନମଃ ଶିବାୟ। ନିଶ୍ଚିନ୍ତ ଆପଣଙ୍କର ପ୍ରଭୁ ଶଙ୍କର ଭଗବାନ କଲ୍ୟାଣ କରିବେ। ଏବଂ ବିଶେଷ ଆଉ ଗୋଟେ ହେଲା, ଆପଣ ଏ ଶ୍ରାବଣ ମାସରେ ଗୋଟେ ବେଲ ବୃକ୍ଷ କୌଣସି ମନ୍ଦିର ହଉ, କୌଣସି ଜାଗାରେ ହଉ, ଆପଣ ରୋପଣ କରନ୍ତୁ ବା ଲଗାନ୍ତୁ। ନିଶ୍ଚିତ ଭାବେ ଭଗବାନ ଶଙ୍କରଙ୍କର କୃପା ଆପଣ ପ୍ରାପ୍ତ ହେବେ। ପରବର୍ତ୍ତୀ ରାଶି ବା ଅନ୍ତିମ ରାଶି ମୀନ ରାଶି। ତେଣୁ ମୀନ ରାଶିର 7.5 ଶନିଙ୍କର ପ୍ରଭାବ ଚାଲିଛନ୍ତି। ଶନିଙ୍କର ପ୍ରଭାବକୁ କ୍ଷୀଣ କରିବା ପାଇଁ ଆପଣ ଗୋଟେ ଲୋଟା ଢାଳ, ଗୋଟେ ଢାଳ ଜଳ ବା ଗୋଟେ ଲୋଟା ଜଳରେ ଗୋଟିଏ ଚାମଚ କଞ୍ଚା କ୍ଷୀର ପକେଇ ମିଶ୍ରିତ କରି ଭଗବାନ ଶଙ୍କରଙ୍କୁ ଲାଗି କରନ୍ତୁ। ଏବଂ ପ୍ରତ୍ୟେକ ନିୟମିତ ଭାବେ ଯଦି ସୋମବାର, ମଙ୍ଗଳବାର, ବୁଧବାର, ଶନିବାର ଯୋଉ ବାର ହଉନା, ନିୟମିତ ଯଦି ସୋମବାର ଯିବେ ପ୍ରତ୍ୟେକ ସୋମବାର ଯିବେ, ଯଦି ମଙ୍ଗଳବାର ଯିବେ ପ୍ରତ୍ୟେକ ମଙ୍ଗଳବାର ଯିବେ, ଏମିତି ଭଗବାନ ଶଙ୍କରଙ୍କୁ ଘୃତ ଦୀପ ବା ଘିଅର ଦୀପ ପ୍ରଦାନ କରନ୍ତୁ ଏବଂ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କର କଲ୍ୟାଣ ହେବ। ତ ଏ ଥିଲା ଦ୍ୱାଦଶ ରାଶି ମାନଙ୍କର ଭଗବାନ ଶଙ୍କରଙ୍କର ବିଶେଷ କୃପା ପାଇବା ପାଇଁ ଶ୍ରାବଣ ମାସରେ। ବର୍ତ୍ତମାନ ଆମେ ଆଲୋଚନା କରିବା, ଯେଉଁ ପୁଅ ହେଉ ବା ଝିଅ ହେଉ ବିବାହ ଜନିତ ସମସ୍ୟାରେ ଆପଣ ରହିଛନ୍ତି, ବିବାହ ସମସ୍ୟା ସ୍ଥିର ହେଇପାରୁନାହିଁ, ସେମାନେ କଣ କରିବେ? ମନେ ରଖନ୍ତୁ, ଯେଉଁମାନଙ୍କର ବିବାହ ଅସୁବିଧା ଅଛି ସେମାନଙ୍କର ବୟସ ଅନୁପାତରେ, ଧରନ୍ତୁ ଆପଣଙ୍କର ବୟସ 30, ଆପଣ ଭଗବାନଙ୍କ ପାଇଁ 30ଟି ବେଲପତ୍ର ତୋଳିବେ। ବେଲ ଗଛରୁ ବେଲପତ୍ର 30ଟି ତୋଳିବେ। ଯାହାର ବୟସ 25 ସେ 25ଟି ବେଲପତ୍ର ତୋଳିବ। ଯାହାର ବୟସ 50 କି 40 ସେ 40ଟି ବୟସ ଅନୁପାତରେ ବେଲପତ୍ର ତୋଳିବେ ଏବଂ ବେଲପତ୍ରର ଡେମ୍ଫକୁ ଭାଙ୍ଗି ସେଇ ବୃକ୍ଷ ମୂଳେ ପକେଇବେ ଓ ପ୍ରତ୍ୟେକ ବେଲପତ୍ରରେ ଶ୍ୱେତ ଚନ୍ଦନରେ ଏବଂ ଡାଳିମ୍ବ କାଠିରେ ଶ୍ରୀରାମ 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 ବୋଲି ଲେଖିବେ ଏବଂ ସେ ପତ୍ରକୁ ଭଗବାନ ଶଙ୍କରଙ୍କର ଶିବଲିଙ୍ଗରେ ଲାଗି କରିବେ। ଏଇ ଶ୍ରାବଣ ମାସରେ ଯଦି ଆପଣ ଏବେ ତ ଶ୍ରାବଣ ମାସ ବହୁ ଦିନ ପର୍ଯ୍ୟନ୍ତ ରହୁଛି, 2 ମାସ ପର୍ଯ୍ୟନ୍ତ ରହୁଛି, ଆପଣ ଲାଗି କରାନ୍ତୁ। ନିଶ୍ଚିନ୍ତ ବିବାହ ଜନିତ କୌଣସି ବି ସମସ୍ୟା ଥିଲେ ଭଗବାନ ଶଙ୍କର କର୍ମଦାୟକ ଆପଣଙ୍କ ମନବାଞ୍ଛିତ କୃପା ପ୍ରାପ୍ତ କରେଇବେ ବା ବିବାହ ସମସ୍ୟାରୁ ଆପଣ ବାହାରି ଯିବେ। ତ ପ୍ରଭୁ ଜଗନ୍ନାଥ ଭଗବାନ ଦେବାଧିଦେବ ଶଙ୍କର ଆପଣଙ୍କର ଶ୍ରାବଣକୁ ପାର୍ବଣରେ ପରିଣତ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।